ଅନପୂର୍ଣା ରଙ୍ଗମଞ୍ଚରେ ଡ୍ୟାନ୍ସ ପୁରୀ ଡ୍ୟାନ୍ସ ଉଦଯାପିତ। ବଡ଼ଦାଣ୍ଡସ୍ଥିତ ଅନପୂର୍ଣା ରଙ୍ଗମଞ୍ଚ ପରିସରରେ ରୁଦ୍ରାଣୀ ପ୍ରଡକ୍ସନ ଓ ରଙ୍ଗାରଙ୍ଗ କଲଚରାଲ ଏକାଡେମୀ ଦ୍ୱାରା ଡ୍ୟାନ୍ସ ପୁରୀ ଡ୍ୟାନ୍ସ ପ୍ରତିଯୋଗିତାର ଉଦଯାପନ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବକୁ ପୁରୀର ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ନୃତ୍ୟ ଗୀତକୁ ଶ୍ରୀକ୍ଷେତ୍ରରେ ବହୁଳ ଭାବେ ଲୋକପ୍ରିୟ କରାଇବାର ରଙ୍ଗାରଙ୍ଗ ଅନୁଷ୍ଠାନ ସର୍ବଦା ଚେଷ୍ଟା ଜାରି ରଖିଛି ଏବଂ ଏହା ନିଶ୍ଚିତ ଭାବେ ଆନନ୍ଦର ବିଷୟ ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଷଡ଼ଙ୍ଗୀ ପ୍ରକାଶ କରିଥିଲେ। ଏକାଡେମୀର ସଭାପତି ବରିଷ୍ଠ ଯୁବ ସଂଗଠକ ଭବାନୀ ଦାସ ମହାପାତ୍ର ପୌରୋହିତ୍ୟରେ ଉକ୍ତ ଉତ୍ସବ ସଭାପତି ରୂପେ ଯୋଗଦେଇ ବରିଷ୍ଠ ସେବାୟତ ଭଗବାନ ସୁଆର, କୁଣ୍ଡଲିନା ରିୟାପ ଓ ଡାନ୍ସ ଗ୍ରୁପ ପ୍ରତିଷ୍ଠାତା ସୁଶାନ୍ତ କୁମାର ନାୟକ, ରୁଦ୍ରାଣୀ ପ୍ରଡକ୍ସନ ପ୍ରତିଷ୍ଠାତ୍ରୀ ଅଞ୍ଜଳି ରଥ, ସୁଶ୍ରୀ ନାରୀ ଶକ୍ତି ସଂଗଠିକା ଅରୁଣିମା ନନ୍ଦ, ଅଧ୍ୟାପକ ଦୟାନିଧି ପଣ୍ଡା, ମାହାଣୀ ନୃତ୍ୟଗୁରୁ ଚନ୍ଦ୍ରିକା ରଣା ଉତ୍ସବରେ ଯୋଗଦେଇ ସମସ୍ତ ପ୍ରତିଯୋଗୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ପ୍ରତ୍ୟେକ କଳାକାରର ଅନ୍ତର୍ନିହିତ ଗୁଣର ବିକାଶ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ହୋଇଥାଏ ଏବଂ ରଙ୍ଗାରଙ୍ଗ ଅନୁଷ୍ଠାନ ଏଥିପାଇଁ ସର୍ବଦା ଯତ୍ନବାନ ବୋଲି ମଧ୍ୟ ଅତିଥିମାନେ ମତ ପ୍ରକାଶ କରିଥିଲେ। ଉତ୍ସବକୁ ଅର୍ପିତା ନାୟକ, ଅଙ୍କିତା ପଟ୍ଟନାୟକ, ଲଲାଟେନ୍ଦୁ ମିଶ୍ର, ଡକ୍ଟର ପବିତ୍ର ପ୍ରଧାନ ସଞ୍ଚାଳନା କରିଥିଲେ। ଗୁରୁ ଦୁର୍ଗା ପ୍ରସାଦ ପାଣ୍ଡେ ଆରକେ ଗ୍ରୁପ କଳାକାରମାନଙ୍କ ଦ୍ୱାରା ଚିତ୍ତା ଆକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା। ନୃତ୍ୟ ନିର୍ଦ୍ଦେଶକ ରଙ୍ଗାରଙ୍ଗ ଅନୁଷ୍ଠାନର ସମ୍ପାଦକ ସନ୍ତୋଷ କୁମାର ବାରିକଙ୍କ ନିର୍ଦ୍ଦେଶନାରେ ରଙ୍ଗାରଙ୍ଗ ଗ୍ରୁପର ସ୍ୱାଗତ ନୃତ୍ୟଟି ଚିତ୍ତା ଆକର୍ଷକ ହୋଇପାରିଥିଲା। ଅନେକ ମାନ୍ୟଗଣ୍ୟ ନୃତ୍ୟଗୁରୁ ଓ ସମାଜସେବୀଙ୍କୁ ଅତିଥି ଦ୍ୱାରା ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ ଓ ପ୍ରାଇଜ ଅତିଥିମାନଙ୍କ ଦ୍ୱାରା ପ୍ରଦତ୍ତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା କୃଷକ ମଞ୍ଚ ସମ୍ପାଦକ ଅକ୍ଷୟ କୁମାର ମହାନ୍ତି, ପୂଜା ପ୍ରଧାନ, ବନ୍ଦନା ବେହେରା, ରିଙ୍କି ପଟ୍ଟନାୟକ, ମୋନାଲିସା ଦାସ, ସାମ୍ବାଦିକ ରାକେଶ ପ୍ରଧାନ, ସୁପ୍ରିୟା ବାରିକ, ଅମନ କୁମାର ରାଉତ, ଶୁଭଲକ୍ଷ୍ମୀ ମହାରଣା, ନାରୀ ସଂଗଠିକା ସୁଲୋଚନା ମ୍ୟାଡାମ, ନିରୁପମା ମେକୋ, ମିନତୀ ନାୟକ, ମିନତୀ ମିଶ୍ର, ସନ୍ତୋଷ ଦାସ ଇତ୍ୟାଦି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଅନୁଷ୍ଠାନର ସାଂସ୍କୃତିକ ସମ୍ପାଦିକା ମଧୁସ୍ମିତା ପଟ୍ଟନାୟକ ବିବରଣୀ ପାଠ କରି ସର୍ବଶେଷରେ ଧନ୍ୟବାଦ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ସହ ପ୍ରିୟଙ୍କା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।